ନର୍ଥ ଆଫ୍ରିକା ଟ୍ୟୁନିସିଆରେ ହିଞ୍ଜିଳିକାଟୁର କ୍ଷୁଦ୍ର ଚଳଚ୍ଚିତ୍ର ପୁରସ୍କୃତ। ନୃତ୍ୟମ କଳା ଗବେଷଣା କେନ୍ଦ୍ର ହିଞ୍ଜିଳିକାଟୁର କ୍ଷୁଦ୍ର ଚଳଚ୍ଚିତ୍ର ଅନନ୍ୟା, ଯାହାକି ସ୍ୱଚ୍ଛତା ଉପରେ ଆଧାରିତ, ବିଶ୍ୱ ଦରବାରରେ ଆଜି ପୁରସ୍କୃତ। ଫିଭର୍ସ ଫେଷ୍ଟିଭାଲ 2022 ଟ୍ୟୁନିସିଆ ଦେଶର ଆୟୋଜନ କରିଥିଲେ। ଏହା ପ୍ରାୟ 20ରୁ ଉର୍ଦ୍ଧ୍ୱ ଦେଶ ଭାଗ ନେଇଥିଲେ। ଏହା ପ୍ରାୟ 3 ଦିନ ଧରି ଆୟୋଜନ ହୋଇଥିଲା। ଫ୍ରିବର୍ସ ନିର୍ଦ୍ଦେଶକ ୱାଲିନ୍ ବିନ୍ ହାସାନି ଏହାକୁ ଆୟୋଜନ କରିଥିଲେ ଏବଂ ସହ ନିର୍ଦ୍ଦେଶକ ଭାବେ ଲତିଫା ପରିଚାଳନା କରିଥିଲେ। ଆଜି ହିଞ୍ଜିଳିକାଟୁର କ୍ଷୁଦ୍ର ଚଳଚ୍ଚିତ୍ର ଅନନ୍ୟା ଆମ ଦେଶ ପାଇଁ ଗର୍ବ ଆଣିଛି। ଏହାର ନିର୍ଦ୍ଦେଶନା ଭାର କ୍ରିଷ୍ଣା ଡିକେ ନେଇଥିବା ବେଳେ ଷ୍ଟୋରି ରାଇଟର ଭାବେ ପ୍ରିୟମ୍ବଦା ପଟ୍ଟନାୟକ ଏବଂ ଅଭିନୟ ସୋନମ ଏବଂ ମଧୁସୂଦନ ଦାୟିତ୍ୱ ନେଇଥିଲେ। କ୍ରିଷ୍ଣା ଡିକେଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ରହିବା ସତ୍ତ୍ୱେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହାୟତାରେ ସୁଦୂର ଟ୍ୟୁନିସିଆ ଯାଇ ପୁରସ୍କାର ହାତେଇ ପାଇଛନ୍ତି, ଯାହାକି ଆଜି ସାରା ଭାରତ ବର୍ଷ ପାଇଁ ଏକ ଗର୍ବର ବିଷୟ ହୋଇପାରିଛି। ଅନନ୍ୟା ଚଳଚ୍ଚିତ୍ରକୁ ଦୁଇଟି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ବେଷ୍ଟ ସେନ୍ସନ୍ସ ଭାବେ ପୁରସ୍କୃତ ହୋଇଛି। ଏହି ସମ୍ମାନଟିକ ପାଇଁ ହିଞ୍ଜିଳିକାଟୁ ମାଟିର କଳାକୁ ଆଜି ବିଶ୍ୱ ଦରବାରରେ ସମ୍ମାନିତ। ନୃତ୍ୟମ ଅନୁଷ୍ଠାନ ଗୁରୁ କ୍ରିଷ୍ଣା ଡିକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅଗଷ୍ଟ 15 ତାରିଖରେ ଏହି ପୁରସ୍କାରଟି ପାଇ ବେଶ୍ ଆନନ୍ଦ ଅନୁଭବ କରିଛନ୍ତି ବୋଲି ମତ ଦେଇଛନ୍ତି। ବିଦେଶ ମାଟିର ନିଜ ତ୍ରିରଙ୍ଗା ପତାକା ଉଡ଼ାଇବା ସୌଭାଗ୍ୟ ପାଇଥିବାରୁ ସେ ନିଜକୁ ଗର୍ବ ଅନୁଭବ କରିଛନ୍ତି।
And special thanks to this program and all the team members.
حاب يشكر اكيد كل اعضاء أحسن المهرجان.
I am be happy because I am representative of India. Thank you so much all.
يشكر من الكل هذه مرة.
I am Krishna DK from Hinjilkatu, Ganjam, Odisha, India.
ନମସ୍କାର, ମୁଁ କ୍ରିଷ୍ଣା ଡିକେ, ଆର୍ଟ ଫିଲ୍ମ ମେକର। ବହୁତ ଖୁସି ଲାଗୁଛି ଯେ ଟ୍ୟୁନିସିଆ ଯାତ୍ରା ମୋର ସଫଳ ହେଇଛି, ହିଞ୍ଜିଳିକାଟୁରୁ ଟ୍ୟୁନିସିଆ, ଆଉ ଯେଉଁଠିକି ଆମର ଅନନ୍ୟା ଚଳଚ୍ଚିତ୍ର ପୁରସ୍କାର ପାଇଛି ଦୁଇଟି ବିଭାଗରେ, ଯେଉଁ ଚଳଚ୍ଚିତ୍ର କି ଆମେ ହିଞ୍ଜିଳିକାଟୁର ସ୍ୱଚ୍ଛତା ଉପରେ ନେଇକି ଆଧାରିତ କରିଥିଲୁ, ପ୍ରସ୍ତୁତ କରିଥିଲୁ। ଏଥିରେ ମଧୁ ଭାଇ ଏବଂ ସୁମନ ସନମ ଅଭିନୟ କରିଛନ୍ତି ଏବଂ ସିନୁ ଭାଇ କ୍ୟାମେରାରେ ଥିବାବେଳେ ପ୍ରିୟମ୍ବଦ ସାର୍ ଷ୍ଟୋରି ଲେଖିଛନ୍ତି। ବହୁତ ଖୁସି ଲାଗୁଛି ଯେ ଛୋଟିଆ ସହରରୁ ଯାଇ ଆଜି ମୁଁ ଟ୍ୟୁନିସିଆ ଭଳିଆ ଦେଶରେ ପହଞ୍ଚି ପାରିଲି, ଯାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ଏଇଟା ସମ୍ଭବ ହୋଇପାରିଛି। ସେ ସହଯୋଗ ଯୋଗୁଁ ମୁଁ ଆଜି ସେଠି ପହଞ୍ଚି ପାରିଲି। ଆଉ ସବୁଠୁ ବଡ଼ କଥା ଯେ ଆମ ଚଳଚ୍ଚିତ୍ରକୁ ସେମାନେ ବହୁତ ପ୍ରଶଂସା ମଧ୍ୟ କଲେ। ଆଉ ଖୁସିର କଥା ଯେ ଅଗଷ୍ଟ 15 ତାରିଖ ଦିନ ଏହି ପୁରସ୍କାର ମିଳିଛି ଏବଂ ଆମ ଦେଶର ତିରଙ୍ଗା ମୁଁ ଟ୍ୟୁନିସିଆ ଭଳିଆ ଦେଶରେ ମୁଁ ଉଡ଼ାଇ ପାରୁଛି। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଅଞ୍ଚଳବାସୀକୁ ଧନ୍ୟବାଦ ଜଣାଉଛି ଏବଂ ହିଞ୍ଜିଳିକାଟୁର ପ୍ରଶାସନିକକୁ ଧନ୍ୟବାଦ ଜଣାଉଛି। ସେମାନେ ମୋତେ ଏଇ ଯାତ୍ରାରେ ସହଯୋଗ କରିଥିଲେ ଏବଂ ବହୁତ ବୁଦ୍ଧିଜୀବୀ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଧନ୍ୟବାଦ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।